ଶୁଣନ୍ତୁ, ଆଜି ଜଗନ୍ନାଥଙ୍କର ପାଖକୁ ଆସିଲୁ, ଶିବଙ୍କ ପାଖକୁ ଆସିଲୁ ଯେ ଯେଉଁମାନେ କାଲି ପୋଲିସର ଆଘାତ ଦ୍ୱାରା ରକ୍ତାକ୍ତ ଅବସ୍ଥାରେ ମେଡ଼ିକାଲରେ ଅଛନ୍ତି, ତାଙ୍କର ଆରୋଗ୍ୟ କାମନା କଲୁ। ଆ ସହିତ ସରକାରଙ୍କୁ କେମିତି ସଦ୍ଗତି କରନ୍ତୁ, ସରକାରଙ୍କୁ ବୁଦ୍ଧି ଦିଅନ୍ତୁ ଯେ ରାଜ୍ୟର ଯେଉଁ ଅରାଜକତା ଚାଲିଛି, ରାଜ୍ୟରେ କେମିତି ସୁରକ୍ଷା ଦେବେ, ରାଜ୍ୟର ବିକାଶ କରିବେ, ଯେଉଁ କଥା କହିକି ଆଜି ସରକାରକୁ ଆସିଲେ, ତା ଦେଖିବା ପାଇଁ ବର୍ଷ ହେଲାଣି, କିଛି ମିଳୁନି।
ଆଉ ଗୋଟେ କଥା କହିବା, କାଲି ଯେଉଁ ଦାବି ନେଇକି ରାଜରାସ୍ତାରେ ବିକ୍ଷୋଭ ହୋଇଥିଲା, ସେ ଦାବି କ'ଣ ପୂରଣ ହେଲା, ସଫଳ ହେଲା ସେ ଦାବି?
ଦାବି ସଫଳ ହେଇନି, ବିକ୍ଷୋଭ ସଫଳ ହେଇଛି।
ଆଗାମୀ ଦିନରେ ବ୍ଲକ ସ୍ତରରେ ଆଉ ଜିଲ୍ଲା ସ୍ତରରେ ଆଉ ପଞ୍ଚାୟତ ସ୍ତରରେ?
ନିଶ୍ଚୟ, ଗାଁ ଗହଳିରୁ ଧରିକି ସବୁ ଜାଗାରେ ଏହିପରି କାର୍ଯ୍ୟ ସୃଷ୍ଟି ହେବ। ଯେଉଁଠି ନାରୀମାନେ ସୁରକ୍ଷିତ ନାହାନ୍ତି, ସେ ରାଜ୍ୟର, ସେ ଘରର, ସେ ଗାଁର ଅବସ୍ଥା କ'ଣ ଥିବ ଆପଣମାନେ ଚିନ୍ତା କରନ୍ତୁ। କଂଗ୍ରେସ ହିଂସାରେ ବିଶ୍ୱାସ କରେନି, ଅହିଂସାରେ ବିଶ୍ୱାସ କରେ।
ଖାଲି ଗୋଟେ କଥା କୁହାଗଲା, ପୋଲିସ ବର୍ତ୍ତମାନ ଅଭିଯୋଗ କରୁଛି ଢେଲା ମାଡ଼, ପଥର ମାଡ଼ କରିଛି କଂଗ୍ରେସ।
କାଲି ଆମେ ଯେଉଁ ଲୋକଙ୍କୁ ମାଡ଼ ହେଇଥିଲା, ମୁଁ ମେଡ଼ିକାଲରେ ଥିଲି, କାହାକୁ କିଛି ହେଇନି। ପୋଲିସ ବାଲା ଆସିଥିଲେ, ମୁଁ ପୁରା ଖୁଲମ ଖୁଲା ଦେଖିଛି। ଅଭିନୟ କରୁଥିବେ ଯେ ଯେଉଁ ଆଘାତ ହେଇଛି କଂଗ୍ରେସ ଲୋକଙ୍କୁ, ମା ଭଉଣୀମାନଙ୍କୁ, କାଳେ ପର୍ଦ୍ଦାଫାଶ ସବୁ ଅସୁବିଧାରେ ପଡ଼ିବେ ବୋଲି ଏସବୁ ବାହାନା କରୁଥିବେ।